ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜିର ନୂଆ ବ୍ଲଗ୍ ଆରମ୍ଭ କରିବା। ଆଜି ହେଉଛି ଛାଡ_ଖାଇ। ତ ଛାଡ_ଖାଇ କିଛି ଶୁଭ କରିବା ପାଇଁ ହେଲେ ମାଛରୁ ଆରମ୍ଭ ହୁଏ। ସେଥିଯୋଗୁଁ ମାଛର ବେସର ବନେଇବା ହେଲା, ମାଛ ବେସର ଆଉ ପଖାଳ। ଦେଖିବା କ'ଣ କ'ଣ ପକେଇଲୁ। ଜିରା, ସୋରିଷ, ଜିରା ଆଉ ରସୁଣ, ଅଦା ନା। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଆଉ ଭଲ ଲାଗିଲେ ଲାଇକ୍, ସେୟାର କରି କମେଣ୍ଟ ବି କରିବେ ଯଦି କିଛି ଭୁଲ ଅଛି ମାନେ। ଠିକ୍ ଅଛି, thank you. ମସଲାଟା ବାଟିଦେଲେ କାଇଁ ବାହାରୁନି, କାଟିଲ ଏଇଟା ମାମା। ରାଇଟ୍, ଏଇଟା ପିଲା ଆସିଲାଣି। ମାଛରୁ ଆରମ୍ଭ କଲେ ସବୁ ଶୁଭ ନା, ମାଛରୁ ଆରମ୍ଭ କଲେ ଶୁଭ। କାଲି କରିବା ମଟନ୍, ଯେଉଁ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିଲେ। ଯାଉ ଯେତିକି ଦରକାର ତେଲ ଭାଇ ସେତିକି ପକେଇଦେ, ଠିକ୍ ଅଛି। ଏଠି ଆମର ପଖାଳ ରେଡ଼ି ହେଲା। ଖାଲି ମାଛଟା ମାଛ ବେସର ହେଲେ ବାଜିବ। ଆଉ ସୋରିଷ ତେଲଟା ୟୁଜ୍ କରୁଥାନ୍ତି ନା? ଏଇଟା ସୋରିଷ ନାହିଁ ତ, ରିଫାଇଣ୍ଡ। ମାଛଟା ପୁରା ଫ୍ରାଏ ହେଇସାରିଲାଣି। ଆଜି ମୋତେ ବନେଇବାକୁ ଇଚ୍ଛା ନାହିଁ, ସେଇଟା ପାଇଁ ହେଲି ମାମା ବନଉଛି। ହେଲା, ହେଇଗଲାଣି ମାଛ ପୁରା ଫ୍ରାଏ। ଆଉ ଗୋଟେ କଥା, ଆମେ ଏଇଟାରେ ଆଳୁ ପକେଇଛୁ ହେଲା। ମାଛ ବେସରରେ ଆଳୁ ନଥିଲେ ଟିକେ ମଜା ଲାଗିବନି। ଆମେ ଗୋଟେ ସବ୍ଜା, ମୋର ଗୋଟେ ଛୋଟ ବୁଦ୍ଧି, ସବୁଦିନ ଟିକେ ଚାଖିବାକୁ। ଏକ ନମ୍ବର। ପେଟ ପିସ୍ ସବୁଠୁ ଭଲ। ମୁଁ ଏବେ ଆଉ ଥରେ ସେ ଯେଉଁ ମାଇକ୍ ଆଣିଥିଲି ଯେଉଁ ଗୋଟେ, ସେ ମାଇକ୍ଟା ପୁରା ଖରାପ ହେଇଗଲା। ସେଇଟା ପାଇଁ ଏବେ ଆଉ ଥରେ ଏଇଟା ଇଏ ତ କ୍ୱାଲିଟି କେମିତି ଲାଗୁଥିବ କେମିତି ନାହିଁ। ତେଲ ଗରମ ହେଇଛି କି ନାହିଁ କହିବି ମୁଁ ଗୋଟେ ପିଆଜ ଟିକେ ପକେଇଲି, ଦେଖ ଏବେ ଗରମ ହେଇଗଲା। ଆଉ ମସଲା ସବୁ ରେଡ଼ି, ମାଛ, ପିଆଜ। ଆମର ଏଇଟା ଦେଶୀ ଯୁଗାଡ଼, ଚାର ଯେଉଁ କପ୍ ନା ସେଥିରେ। ଆଉ କିଏ ହେଙ୍ଗୁ ପକାଇବାକୁ ଚାହୁଁଛି ହେଲେ ହେଙ୍ଗୁ ଟିକେ ଆଡ଼୍ ହେଇଯିବ, ଅଳ୍ପ ହେଙ୍ଗୁ। ପଞ୍ଚଫୁଟଣ ରେଡ଼ି ହେଇଛି। ଆଳୁ, ଟମାଟୋ ଆଉ ଗୋଟେ ଆମେ ପକାଉଛୁ ଆମ୍ବୁଲ ହେଲା। ଆମ୍ବୁଲ ନ ପକାଇଲେ ବେସରଟା ମଜା ନାହିଁ, ଆଉ ବେସର ନାହିଁ। ଆଉ ଆମ୍ବୁଲ ଟିକେ ବାଧ୍ୟ ନିଶ୍ଚୟ ପଡ଼ିବ। ଆମ୍ବୁଲ ପଡ଼ିଲା, ତାପରେ ଟମାଟୋ। ଆମେ ଯେଉଁ ମସଲା ବାଟିଥିଲେ ଏଇଟା ଲାଷ୍ଟ, ଏଇଟା ମସଲା ପକାଇଦେଲେ ଲାଷ୍ଟ ନାହିଁ, ମାନେ ମସଲା ପକାଇଦେଲେ। ଆମ୍ବୁଲ ଟମାଟୋ ସବୁ ଭାଜି ହେଇଗଲାଣି ନା, ମସଲା ପାଣିଟା।
କିଛି ଜିନିଷ ୱେଷ୍ଟ କରିବାର ନାହିଁ ଭାଇ, ୱେଷ୍ଟ କଲେ ଭଲ ନାହିଁ। ଆଉ ଟିକେ ହଳଦୀ, ମରିଚ, ରାଗ କମ୍ କରେ ମାମା। ବାସ୍, ଆପଣଙ୍କୁ ଯେମିତି ଇଚ୍ଛା, ଯାହାର ଯେମିତି ଖୁସି। ଆଉ ଦେଖ, ତେଲଟା ପୁରା ଉପରକୁ ପଳେଇ ଆସିଲାଣି। ଏବେ ଫାଷ୍ଟରୁ ଆମେ କହିଥିଲି, ମସଲା ଖାଇବା ଦେଖିଲେ ଜଣାପଡ଼ିବ କେମିତି କହିଲେ ତେଲ ଆଗ ଉପରୁ ଆସିବାର ଅଛି। ଆଉ ତେଲ ପୁରା ଉପରୁ ଆସିଲାଣି। ଆମେ ତେଲ କମ୍ ୟୁଜ୍ କରୁଛୁ, କିନ୍ତୁ ରିଫାଇନ୍ ତେଲ ଆମର। ଆପଣ ସୋରିଷ ତେଲ ୟୁଜ୍ କରିବେ, ବଢ଼ିଆ ରହିବ। ପକାଳ ଏ ଆଳୁଟା ଖରାପ ଅଛି ପରା, ଦେଖିଲୁ। ଗୋଟେ ଆଳୁ ଖରାପ ଅଛି, ଦେଖାଯାଉ। ହଁ, ଏଇଟା ଦହି ଦେ। ଦହି ମାଛ, ମରିଚ ମୋତେ ପସନ୍ଦ ନାହିଁ, କିନ୍ତୁ ଗରମ ଭାତ, ଥଣ୍ଡା ପାଣି, ମୁଁ ଏତେ ମରିଚ ଖାଉନି, ସେଟା ପାଇଁ ସାଇଡ଼୍ ଟିକେ ରଖାଯିବ, ବାକି ସବୁ ଖାଇଯିବ। ମୋତେ ବେଶୀ ରାଗ ପସନ୍ଦ ନାହିଁ, ସେଥି ଯୋଗୁଁ ଏଇଟା ଅଳ୍ପ ପକାଗଲା। ଧନିଆ ପତ୍ର ପକାଯିବ। ଛାଡ଼ଖାଇ ଦିନ ମୁଁ ସମସ୍ତଙ୍କୁ ରେଫର୍ କରିବି, ଫାଷ୍ଟ ମାଛ ଖାଆନ୍ତୁ, ତାପରେ ଯାଇକରି କିଛି ମାଂସ ଖାଇବେ। ଇଏ ପକା ଲୁଣ ହେଇଗଲା ଆମର ଆଳୁ ମାଡ଼। ଦହିଟା ଖଟା ଅଛି। ଆମେ ପକେଟ୍ ଦହି ଆଣିନଥିଲୁ, ଆମେ ଖୋଲା ଦହି 10 ଟଙ୍କା ବାଲା ଜଗନ୍ନାଥ ଛକରେ ମିଳୁଛି, ସେଇଠୁ ଆଣିଥିଲୁ। ଏକ ନମ୍ବର ମାଛ ଟିକେ ଅଲଣା ହେଇଗଲା ହେଲା। ଆଉ ପେଟ ପିଜା ସବୁଠୁ ବେଷ୍ଟ ଡିଶ୍ଟା। ଧନିଆ ପତ୍ର ଟିକେ ଭାତରେ ପକେଇଥିଲେ ହେଇଥାନ୍ତା ଯେ। ଏକ ନମ୍ବର ହେଇଯିବ। ଚଲୋ, ବାଏ ବାଏ। ଆଚ୍ଛା, ଏଇଟା କହିବା ଭୁଲି ଯାଇଥିଲି, ଭିଡ଼ିଓକୁ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟା ଅଲ୍ରେ ରଖିଦିଅ। ଠିକ୍ ଅଛି, thank you.